ଟଳିଲା ବଡ଼ ଅଘଟଣ। ପୋଲ କାମକୁ ବିରୋଧ କରି ମାଓବାଦୀ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କଲେ ଯବାନ। ଡିଆରଜି ଓ ସିଆରପିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ଠାବ ହୋଇଥିଲା ଲ୍ୟାଣ୍ଡମାଇନ୍।
ଆସନ୍ତା 22ରେ ଇଡିରେ ହାଜର ହେବେ ଖଣି ମାଲିକ ଜିତୁ ପଟ୍ଟନାୟକ। ବାପା ବିଡି ପଟ୍ଟନାୟକ ଖଣିର ଉତ୍ତରାଧିକାରୀ ଭାବେ ଭିଜିଲାନ୍ସ କେସ୍ ଆଧାରରେ ରେଡ୍ କରିଛି ଇଡି। 2009ରେ ହୋଇଥିଲା ମାମଲା। କହିଲେ ଜବତ 69 ଲକ୍ଷ ନଗଦ କ୍ୟାସ୍ର ଦେବେ ହିସାବ।
ରାଜଧାନୀରେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଚକରା ବାରିକ ଜଖମ। ବରମୁଣ୍ଡା ପଡ଼ିଆରେ ଡକାୟତି ଯୋଜନା ବେଳେ ହେଲା ଏନକାଉଣ୍ଟର। ଜବତ ବୋମା କରାଗଲା ଡିଫ୍ୟୁଜ୍। ଗୁରୁତର ଚକରାର କଟକ ଏସ୍ସିବିରେ ଚାଲିଛି ଚିକିତ୍ସା।
କାଲିଠୁ ଆରମ୍ଭ ହେବ ରାଜ୍ୟ ବିଜେପିର ଦୁଇଦିନିଆ ଗୁରୁତ୍ୱପୂର୍ଣ୍ଣ ବୈଠକ। କୋର୍ କମିଟି ସହ ପ୍ରଭାରୀ, ପଦାଧିକାରୀ ଓ ଜିଲ୍ଲା ସଭାପତିଙ୍କର ହେବ ଆଲୋଚନା। 2024 ସାଧାରଣ ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତି ପ୍ରକ୍ରିୟାର ହେବ ଆରମ୍ଭ।